ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ସମ୍ଭାବ୍ୟତା ଅନୁଶୀଳନୀ 4A। Previous କ୍ଲାସ୍ରେ 2 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଦେଖିଥିଲା, ଆଜି 7 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଦେଖିବା। ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ତୁମେମାନେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ତ ଆଜି ଦେଖିବା ନମ୍ବର 7 କ୍ୱେଶ୍ଚନ୍ ଅଛି। ଦେଖିଲେ 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟି ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରିତ ହୋଇ ମରିଗଲା, ଅବଶିଷ୍ଟ ମଞ୍ଜି ଅଙ୍କୁରିତ ହେଲା ନାହିଁ। ଅଙ୍କୁରିତ ହୋଇନଥିବା ଓ ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର। ଓକେ, ତ ପ୍ରଥମେ ଆମେ ଲେଖିଦେବା, ଦେଖ 40ଟି କଖାରୁ ମଞ୍ଜିରୁ କ'ଣ କହିଛି, 15ଟି ଅଙ୍କୁରୋଦ୍ଗମ ହେଲା, 15ଟି ଅଙ୍କୁରୋଦ୍ଗମ ହେଲା। ଓକେ, ତାପରେ କହିଛି 10ଟି ଅଙ୍କୁରିତ ହୋଇ ମରିଗଲା, 10ଟି ଅଙ୍କୁରିତ ହୋଇ ମରିଗଲା, ଅବଶିଷ୍ଟ ଅଙ୍କୁରିତ ହେଲା ନାହିଁ। ତେବେ ଆମକୁ ପ୍ରଥମେ ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ। ତ ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା କ'ଣ ହେବ? 40ଟି ଟୋଟାଲ ଆମର କଖାରୁ ମଞ୍ଜି ଅଛି, ମାଇନସ୍ ଅଙ୍କୁରୋଦ୍ଗମ କେତେ ହେଇଥିଲା ଦେଖ, ଅଙ୍କୁରୋଦ୍ଗମ ହେଲା 15ଟି, 15 ପ୍ଲସ୍ 10ଟି ଅଙ୍କୁରିତ ହୋଇ ମରିଗଲା, ମାନେ 15 ପ୍ଲସ୍ 10କୁ ବିଯୋଗ କରିଦେବା, ତ କେତେ ହେବ? 40 ମାଇନସ୍ 15 ହେଲା 25, ଅର୍ଥାତ୍ 15ଟି। ଓକେ, ତା ଅର୍ଥ ହେଉଛି ଅଙ୍କୁରିତ ହୋଇନଥିବା ମଞ୍ଜି ହେଉଛି 15 ଏବଂ ଅଙ୍କୁରିତ ହୋଇଥିବା କ'ଣ 15। ଓକେ, ତ ଆମକୁ କହିଛି ଅଙ୍କୁରିତ ହୋଇନଥିବା ଏବଂ ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଦେଖ, ତ ମୋଟ ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା ଆମେ ପ୍ରଥମେ ନିର୍ଣ୍ଣୟ କରିବା। ତାପରେ ମୋଟ ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା କେତେ? ଯେହେତୁ 15ଟି ଅଙ୍କୁରୋଦ୍ଗମ ହେଲା, ମାନେ 15 ପ୍ଲସ୍ 10ଟି ଅଙ୍କୁରିତ ହୋଇ ମରିଗଲା, ଅଙ୍କୁରିତ ମରିଯାଇଛି ସତ କଥା, କିନ୍ତୁ ଅଙ୍କୁରିତ ହୋଇଛି, ତ ଆମେ ତାକୁ ପ୍ଲସ୍ କରିବା, ଅର୍ଥାତ୍ 25ଟି। ଓକେ, ଅତଏବ ଆମର ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା ହେଲା 15 ଏବଂ ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା ହେଲା 25। ଅତଏବ ଆମେ ବାହାର କରିବା ଅଙ୍କୁରିତ ହୋଇନଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା, ଗୋଟିଏ ମଞ୍ଜିର ସମ୍ଭାବ୍ୟତା ଫର୍ମୁଲା ଅନୁଯାୟୀ କ'ଣ ହେବ ପିଲେ? ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା ବାଏ ମୋଟ ମଞ୍ଜି ସଂଖ୍ୟା, ହଁ ନା ନାହିଁ? ଯେହେତୁ ଆମର ଫର୍ମୁଲା କହିଛି ଯେ ପରୀକ୍ଷଣରେ ଟୋଟାଲ ସଂଖ୍ୟା ଏବଂ ବାଏ ସମ୍ଭାବ୍ୟ ଫଳାଫଳ ଟୋଟାଲ ସଂଖ୍ୟା, ତ ଅଙ୍କୁରିତ ହୋଇନଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା ଆମେ ଯଦି ବାହାର କରିବା, ତାହେଲେ ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା କେତେ? 15 ବାଏ ମୋଟ ମଞ୍ଜି ସଂଖ୍ୟା ବୁଣା ହେଇଥିବା କେତେ? 40। ଓକେ, ତ 5 ତିରିକୁ 15, 5 ଅଷ୍ଟାକୁ 40, 3/8। କ୍ଲିୟର? ଠିକ୍ ସେହିପରି ପୁନଶ୍ଚ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା, ଗୋଟିଏ ମଞ୍ଜିର ସମ୍ଭାବ୍ୟତା। ଓକେ, ତ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା କ'ଣ ହେବ? ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା ବାଏ ମୋଟ ମଞ୍ଜି ସଂଖ୍ୟା ବୁଣା ହେଇଥିବା ମଞ୍ଜି ସଂଖ୍ୟା। ତ ଆମର ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା କେତେ? 25 ବାଏ ମୋଟ ମଞ୍ଜି ସଂଖ୍ୟା ବୁଣା ହେଇଛି କେତେ? 40। ତ 5 ପଞ୍ଚା 25, 5 ଅଷ୍ଟାକୁ 40, 5/8। କ୍ଲିୟର? ଆଉ ଥରେ ବୁଝେଇ ଦେଉଛି ଦେଖ ପିଲେ, 40ଟି କଖାରୁ ମଞ୍ଜିରୁ 15ଟି ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରିତ ହୋଇ ମରିଗଲା, ତେବେ ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା ହେଲା 40 ମାଇନସ୍ 15 ପ୍ଲସ୍ 10, ଅର୍ଥାତ୍ 40 ମାଇନସ୍ 25 15। 15ଟି ଅଙ୍କୁରିତ ନ ହୋଇଛି ଏବଂ ମୋଟ ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା ହେଲା 15 ପ୍ଲସ୍ 10, ଯେହେତୁ ଅଙ୍କୁରିତ ଥିଲା 15ଟି ଏବଂ ଅଙ୍କୁରିତ ହୋଇ ମରିଗଲା 10ଟି, ମାନେ 15 ପ୍ଲସ୍ 10 25। ତେବେ ଅଙ୍କୁରିତ ହୋଇନଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କରିବାକୁ ହେଲେ ଆମର ଫର୍ମୁଲା ହେଉଛି କ'ଣ? ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା ବାୟ ମୋଟ ବୁଣା ହେଇଥିବା ମଞ୍ଜି ସଂଖ୍ୟା, 15/40 equal to 3/8। ସେହିପରି ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜି ସଂଖ୍ୟାର ସମ୍ଭାବ୍ୟତା ନିର୍ଣ୍ଣୟ କଲେ ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା ବାୟ ମୋଟ ମଞ୍ଜି ସଂଖ୍ୟା, ତ 25/40 equal to 5/8। Clear? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, ନମ୍ବର 8, ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା ଓ 4ଟି ଲାଲ ମାର୍ବଲ ରହିଛି।
ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିର୍ଣ୍ଣୟ କର। ଫାର୍ଷ୍ଟ, ଗୋଟିଏ ଧଳା ମାର୍ବଲ ଆସିବାର। ସେକେଣ୍ଡ, ଗୋଟିଏ ନୀଳ ମାର୍ବଲ ଆସିବାର। ଥାର୍ଡ଼, ଗୋଟିଏ ଲାଲ ମାର୍ବଲ ଆସିବାର। ଓକେ, ତ ପ୍ରଥମେ ଆମେ ଲେଖିଦେବା ବାକ୍ସରେ କେତୋଟି? ତିନୋଟି ନୀଳ, ତିନିଟି ନୀଳ ମାର୍ବଲ, ତାପରେ ଦୁଇଟି ଧଳା, ଦୁଇଟି ଧଳା ମାର୍ବଲ ଓ ଚାରୋଟି ଲାଲ, ଚାରିଟି ଲାଲ ମାର୍ବଲ ରହିଛି। ଓକେ, ଅର୍ଥାତ୍ ମୋଟ ମାର୍ବଲ ସଂଖ୍ୟା, ବାକ୍ସରେ ଥିବା ମୋଟ ମାର୍ବଲ ସଂଖ୍ୟା କେତେ ହେଲା? 3 ଯୋଗ 2 ଯୋଗ 4, ତ 3 2 5 4କୁ 9। କ୍ଲିୟର? ତାପରେ ଫାର୍ଷ୍ଟ ବିଟ୍କୁ ଆସିବା। ଫାର୍ଷ୍ଟ କହିଛି ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା। ତ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କ'ଣ ହେବ? ଆମ ସୂତ୍ର ଅନୁଯାୟୀ କ'ଣ ହେବ? ଧଳା ମାର୍ବଲ ସଂଖ୍ୟା ବାୟ ମୋଟ ମାର୍ବଲ ସଂଖ୍ୟା, ଧଳା ମାର୍ବଲ ସଂଖ୍ୟା ବାୟ ମୋଟ ମାର୍ବଲ ସଂଖ୍ୟା। ଓକେ, ତ ଧଳା ମାର୍ବଲ ସଂଖ୍ୟା କେତେ? ଦେଖ, ଆମର ତିନିଟି ନୀଳ, ଦୁଇଟି ଧଳା, ଦୁଇଟି ଧଳା ମାର୍ବଲ ଅଛି, ମାନେ 2 ବାୟ ମୋଟ ମାର୍ବଲ ସଂଖ୍ୟା କେତେ? 9, 2 ବାୟ 9। କ୍ଲିୟର? ଠିକ୍ ସେହିପରି ସେକେଣ୍ଡ ବିଟ୍, ଗୋଟିଏ ନୀଳ ମାର୍ବଲ ଆସିବାର, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା। ଓକେ, ତ ଫର୍ମୁଲାଟି କ'ଣ ହେବ? ନୀଳ ମାର୍ବଲ ସଂଖ୍ୟା, ନୀଳ ମାର୍ବଲ ସଂଖ୍ୟା ବାୟ ମୋଟ ମାର୍ବଲ ସଂଖ୍ୟା। ତ ନୀଳ ମାର୍ବଲ ସଂଖ୍ୟା କେତେ ଅଛି? ନୀଳ ମାର୍ବଲ ହେଉଛି ତିନିଟି ନୀଳ ମାର୍ବଲ, 3 ବାୟ ମୋଟ ମାର୍ବଲ ହେଉଛି 9, 3 କେ 3, 3 3 9, 1/3। ଓକେ, ଠିକ୍ ସେହିପରି ଥାର୍ଡ଼ ବିଟ୍ ଆସିବା, ଗୋଟିଏ ଲାଲ ମାର୍ବଲ ଆସିବାର, ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା କ'ଣ ହେବ? ଲାଲ ମାର୍ବଲ ସଂଖ୍ୟା ବାୟ ମୋଟ ମାର୍ବଲ ସଂଖ୍ୟା, ମୋଟ ମାର୍ବଲ ସଂଖ୍ୟା। ଓକେ, ତ ଲାଲ ମାର୍ବଲ ସଂଖ୍ୟା କେତେ? ଚାରିଟି ଲାଲ ମାର୍ବଲ ସଂଖ୍ୟା, ମାନେ 4/9। କ୍ଲିୟର? ଆଉ ଥରେ କହିଦେଉଛି, ଦେଖ ପିଲେ, ବାକ୍ସରେ ତିନିଟି ନୀଳ ମାର୍ବଲ, ଦୁଇଟି ଧଳା ମାର୍ବଲ ଓ ଚାରିଟି ଲାଲ ମାର୍ବଲ ରହିଛି। ତେଣୁକରି ମୋଟ ମାର୍ବଲ ସଂଖ୍ୟା ଆମେ ପ୍ରଥମେ ନିର୍ଣ୍ଣୟ କରିଦେବା। ମୋଟ ମାର୍ବଲ ସଂଖ୍ୟା ହେଲା 3 ଯୋଗ 2 ଯୋଗ 4 ସମାନ 9। ତାପରେ ଫାର୍ଷ୍ଟ ବିଟ୍କୁ ଆସିବା, ଗୋଟେ ଧଳା ମାର୍ବଲ ଆସିବାର, ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ସୂତ୍ରାନୁଯାୟୀ ଧଳା ମାର୍ବଲ ସଂଖ୍ୟା ବାୟ ମୋଟ ମାର୍ବଲ ସଂଖ୍ୟା, ତ 2 ବିୟତକ 9। ସେକେଣ୍ଡ ବିଟ୍, ଗୋଟେ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ସେହିପରି ନୀଳ ମାର୍ବଲ ସଂଖ୍ୟା ବାୟ ବାକ୍ସରେ ଥିବା ମୋଟ ମାର୍ବଲ ସଂଖ୍ୟା, ମାନେ 3 ବିୟତକ 9, ଯାହା କଟିଗଲେ 1 ବିୟତକ 3 ଲଘିଷ୍ଠ କରିଦେଲେ। ଥାର୍ଡ଼ ବିଟ୍, ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା କ'ଣ ହେବ? ଲାଲ ମାର୍ବଲ ସଂଖ୍ୟା ବାୟ ମୋଟ ମାର୍ବଲ ସଂଖ୍ୟା, 4 ବିୟତକ 9। କ୍ଲିୟର? ତ ନେକ୍ସଟ ଆମେ ଦେଖିବା ନମ୍ବର 9। ଗୋଟିଏ ବ୍ୟାଗରେ 5ଟି ଧଳା, 4ଟି ଲାଲ ଏବଂ 3ଟି କଳା ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିର୍ଣ୍ଣୟ କର। ଓକେ, ଫାର୍ଷ୍ଟ କହିଛି ଗୋଟିଏ କଳା ବଲ୍ ଆସିବାର, ସେକେଣ୍ଡ ଗୋଟିଏ ଲାଲ ବଲ୍ ନ ଆସିବାର, ଥାର୍ଡ଼ କହିଛି ଗୋଟିଏ ଧଳା ବଲ୍ ନ ଆସିବାର। ତ ଦେଖ, ତ ପ୍ରଥମେ ଆମେ ଲେଖିଦେବା ବ୍ୟାଗରେ କ'ଣ ଅଛି? 5ଟି ଧଳା, 5ଟି ଧଳା, 4ଟି ଲାଲ, 4ଟି ହେଲା ଲାଲ ଏବଂ 3ଟି କଳା, 3ଟି କଳା ବଲ୍ ରହିଛି। ଓକେ, ତେବେ ବ୍ୟାଗରେ ଥିବା ମୋଟ ବଲ୍ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେବା। ମୋଟ ବଲ୍ ସଂଖ୍ୟା କେତେ ହେବ? 5 ଯୋଗ 4 ଯୋଗ 3, 5 9 3କୁ 12। କ୍ଲିୟର? ତାପରେ ଫାର୍ଷ୍ଟ ବି ଆସୁ। ଫାର୍ଷ୍ଟ ଗୋଟିଏ କଳା ବଲ୍ ଆସିବାର, ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ ହେବ? ତ ଆମ ସୂତ୍ର ଅନୁଯାୟୀ କଳା ବଲ୍ ସଂଖ୍ୟା ବାୟ ମୋଟ ବଲ୍ ସଂଖ୍ୟା, ମୋଟ ବଲ୍ ସଂଖ୍ୟା। ତ କଳା ବଲ୍ ସଂଖ୍ୟା କେତେ?
3ଟି କଲା ବଲ୍ ମାନେ 3 ବାଇ ମୋଟ ବଲ୍ ସଂଖ୍ୟା କେତେ? 12। 3 1 3, 3 4 12, 1 ବିୟୋଗ 4। କ୍ଲିୟର? ସେକେଣ୍ଡ ବି ଆସ। ସେକେଣ୍ଡ କହିଛି ଗୋଟିଏ ଲାଲ ବଲ୍ ନ ଆସିବାର। ନ ଆସିବାର ଯେହେତୁ କହିଛି, ଆମେ ପ୍ରଥମେ କ'ଣ କରିବା? ଗୋଟିଏ ଲାଲ ବଲ୍ ଆସିବାର କରିଦେବା। ଓକେ, ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କ'ଣ ହେବ? ଲାଲ ବଲ୍ ସଂଖ୍ୟା ବାୟ ମୋଟ ବଲ୍ ସଂଖ୍ୟା। ମୋଟ ବଲ୍ ସଂଖ୍ୟା, ଲାଲ ବଲ୍ ସଂଖ୍ୟା କେତେ ଅଛି? ଆମକୁ କହିଛି 4ଟି ଲାଲ ବଲ୍, ତ 4/12, 4 1 4, 4 3 12, 1/3। ଓକେ, ତ ଏହା ହେଲା ଗୋଟିଏ ଲାଲ ବଲ୍ ଆସିବାର, କିନ୍ତୁ ଆମକୁ କ୍ୱେଶ୍ଚନ୍ ଆସିଛି ଅତଏବ ଗୋଟିଏ ଲାଲ ବଲ୍ ନ ଆସିବାର କ'ଣ ହେବ? ଦେଖ, ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ନ ଆସିବାର ସମ୍ଭାବ୍ୟତା କ'ଣ ହେବ? ଦେଖ, ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ଯଦି 1/3 ହେଉଛି, ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ମାନେ କ'ଣ ହେବ? 1 ମାଇନସ୍ 1/3। ଏକରୁ ଆମେ ବିଯୋଗ କରିଦେବା, 1 ମାଇନସ୍ 1/3, ତ 3 1 ହେଲା 3, 1 ବୋଲେ 2 ବିୟୋଗ 3। ଓକେ, ବୁଝିହେଲା? ଯେହେତୁ ସମ୍ଭାବ୍ୟତାର ମୋଟ କାଣା 1, ଅନୁପୂରକ ସମ୍ଭାବ୍ୟତା ଆମେ ମୋଟ PE ପ୍ଲସ୍ PE ଡ୍ୟାସ୍ ଆମେ ପଢ଼ିଛୁ 1। ତେଣୁକରି ଯଦି ଆମର ଲାଲ ବଲ୍ ଆସିବାର ସମ୍ଭାବ୍ୟତା 1/3 ହେଉଛି, ନ ଆସିବାର କ'ଣ ହେବ? 1 ମାଇନସ୍ 1/3। କ୍ଲିୟର? ସେହିପରି ଥାର୍ଡ଼ ବିଟ୍କୁ ଦେଖ, ଗୋଟିଏ ଧଳା ବଲ୍ ନ ଆସିବାର କହିଛି, ତେଣୁକରି ଆମେ ପ୍ରଥମେ ଗୋଟିଏ ଧଳା ବଲ୍ ଆସିବାର ନିର୍ଣ୍ଣୟ କରିବା। ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା କ'ଣ ହେବ? ସୂତ୍ର ଅନୁଯାୟୀ ଧଳା ବଲ୍ ସଂଖ୍ୟା ବାଇ ମୋଟ ବଲ୍ ସଂଖ୍ୟା। ତ ଧଳା ବଲ୍ କେତେ ହେଉଛି? 5 ବିୟୋଗ କେତେ? 12, ମୋଟ ବଲ୍ ସଂଖ୍ୟା। ଅତଏବ ଗୋଟିଏ ଧଳା ବଲ୍ ନ ଆସିବାର କ'ଣ ହେବ? ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କ'ଣ ହେବ? 1 ମାଇନସ୍ 5/12। ବୁଝୁଛି ନା? 1 ମାଇନସ୍ 5/12। ତ କେତେ? 12 ଲସାଗୁ ଗଲା, 12 ଏକେ 12, ବିଯୋଗ ହେଲା 5, 12 5 ହେଲା 7, ବିୟୋଗ 12, 7/12। କ୍ଲିୟର? ତ ଆଉ ଥରେ କହି ରଖୁଛି, ଦେଖ ପିଲେ, ବ୍ୟାଗରେ 5ଟି ଧଳା, 4ଟି ଲାଲ ଏବଂ 3ଟି କଲା ବଲ୍ ରହିଛି। ମୋଟ ବଲ୍ ସଂଖ୍ୟା ହେଲା 5 ଯୋଗ 4 ଯୋଗ 3 ସମାନ 12। ତ ଅତଏବ ଗୋଟିଏ କଲା ବଲ୍ ଆସିବାର ସମ୍ଭାବ୍ୟତା ମାନେ କଲା ବଲ୍ ସଂଖ୍ୟା ବାଇ ମୋଟ ବଲ୍ ସଂଖ୍ୟା equal to 3/12 equal to 1/4, ଯେହେତୁ କଲା ବଲ୍ 3ଟି ଅଛି। ସେକେଣ୍ଡ, ଗୋଟିଏ ଲାଲ ବଲ୍ ନ ଆସିବାର କହିଛି, କିନ୍ତୁ ଆମେ ପ୍ରଥମେ କ'ଣ କରିଦେବା? ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ଯାହାଫଳରେ ଲାଲ ବଲ୍ ସଂଖ୍ୟା ବାଇ ମୋଟ ବଲ୍ ସଂଖ୍ୟା ହେଲା 4/12 ଟୁ 1/3 ହେଲା। ତେବେ ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା 1 ମାଇନସ୍ କରିବା, ମନେ ରଖ ସବୁବେଳେ 1ରୁ ମାଇନସ୍ କରିବା, 1 ମାଇନସ୍ 1/3, ଯାହାଫଳରେ 2/3 ହେଲା। ଠିକ୍ ସେହିପରି ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା ପ୍ରଥମେ ନିର୍ଣ୍ଣୟ କରିଦେବା, ଯାହାଫଳରେ 5/12 ଅଛି, ଏବଂ ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ହେବ 1 ମାଇନସ୍ ଧଳା ବଲ୍ ଆସିବାର ସମ୍ଭାବ୍ୟତା ଅର୍ଥାତ୍ 5/12, ଅର୍ଥାତ୍ ଯାହାଫଳରେ 7/12 ହେଲା ଆନ୍ସର୍। କ୍ଲିୟର? ଆଉ ଗୋଟେ ପ୍ରଣାଳୀ ଅନୁଯାୟୀ ଯଦି ଆମେ କରିବା ତାହେଲେ ମଧ୍ୟ ଆସିବ। ଦେଖ, ଗୋଟିଏ ଲାଲ ବଲ୍ ନ ଆସିବାର, ଆମକୁ ହେଉଛି ଗୋଟିଏ ଲାଲ ବଲ୍ ନ ଆସିବାର, ତେବେ ଆମକୁ ଲାଲ ବଲ୍ ଯେହେତୁ ନ ଆସିବାର କହିଛି, ଲାଲ ବଲ୍କୁ ଛାଡ଼ିକିରି ବାକି ଦୁଇଟି ବଲ୍ ଆମେ ମିଶାଇ ଦେବା। ମାନେ ଲାଲ ବଲ୍ କେତୋଟି ଅଛି? 4ଟି ଲାଲ ବଲ୍ ଅଛି। ତେଣୁକରି ବାକି ଆମର ବଲ୍ ସଂଖ୍ୟା କେତେ ହେଲା? ମୋଟ ବଲ୍ ସଂଖ୍ୟା ହେଲା 12 ମାଇନସ୍ 4, ମାନେ ବାକି ତକ 8, ବୁଝିଲା? ତେବେ ବାକି ତକ ବଲ୍ ସଂଖ୍ୟା ବାୟ ମୋଟ ବଲ୍ ସଂଖ୍ୟା ବୋଲେ କେତେ ହେଲା? ଆମେ 4 ଦୁଣେକୁ 8, 4 ତିରିକୁ 12, 2/3। ଦେଖ, ଏଇ ଆନ୍ସର୍ ଲାଗୁଛି ନା ନାହିଁ? କ୍ଲିୟର? ଠିକ୍ ସେହିପରି ଗୋଟେ ଧଳା ବଲ୍ ନ ଆସିବାର, ଧଳା ବଲ୍କୁ ଛାଡ଼ିକି ବାକି ତକ ବଲ୍ ସଂଖ୍ୟା ଆମେ ହିସାବ କରିଦେବା। ଧଳା ବଲ୍ ଅଛି 5ଟି, କିନ୍ତୁ ବାକି ତକ ବଲ୍ କେତେ ହେବ? 4 ଯୋଗ 3 ସମାନ 7। ଯେହେତୁ 12ଟି ଟୋଟାଲ ବଲ୍ ବିଯୋଗ ଧଳା ବଲ୍ କରିଦେବା ବୋଲେ 7ଟି ବଲ୍ ହେଲା ବାକି ତକ। ତ ବାକି ତକ ବଲ୍ ଯଦି 7 ରହିଲା, ଧଳା ବଲ୍ ନ ଆସିବାର କେତେ ହେବ? 7/12। ଦେଖ, 7/12 ଅଛି ଆନ୍ସର୍, 7/12। କ୍ଲିୟର? ଦୁଇଟି ପ୍ରଣାଳୀ ଆମେ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବର। ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ସେଥିରୁ 12ଟି ଖରାପ ଓ ଅନ୍ୟ ସମସ୍ତ ଭଲ ବଲ୍ବ। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବସାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ଫାର୍ଷ୍ଟ କହୁଛି ଦେଖ ପିଲେ, ଗୋଟିଏ ଭଲ ବଲ୍ବ ବାହାରିବାର ଏବଂ ଗୋଟିଏ ଖରାପ ବଲ୍ବ ବାହାରିବାର। ତ ଦେଖ, ଆମେ ଲେଖିବା ବାକ୍ସରେ ଥିବା ମୋଟ ବଲ୍ବ ସଂଖ୍ୟା କେତେଟି ଅଛି? 60ଟି। ଓକେ, ତ ସେଥିମଧ୍ୟରୁ 12ଟି ଖରାପ, ମାନେ ଆମେ ଲେଖିବା ଖରାପ ବଲ୍ବ ସଂଖ୍ୟା କେତେ? 12ଟି। ତେବେ ଭଲ ବଲ୍ବ ସଂଖ୍ୟା କେତେ ହେବ? ଭଲ ବଲ୍ବ ସଂଖ୍ୟା କ'ଣ ହେବ? 60 ମାଇନସ୍ 12, 60ରୁ 12 କାଟିଦେବା, ଅର୍ଥାତ୍ 48ଟି। ବୁଝିଲେ? କ୍ଲିୟର ସମସ୍ତେ? ତ ବାକ୍ସରେ ଥିବା ମୋଟ ବଲ୍ବ ସଂଖ୍ୟା ହେଲା 60ଟି, ଖରାପ ବଲ୍ବ ସଂଖ୍ୟା ହେଲା 12ଟି ଏବଂ ଭଲ ବଲ୍ବ ସଂଖ୍ୟା ତାହେଲେ 60 ବିଯୋଗ 12 ସମାନ 48ଟି। ଫାର୍ଷ୍ଟ ବିଟ୍, ଗୋଟିଏ ଭଲ ବଲ୍ବ ବାହାରିବା ସମ୍ଭାବ୍ୟତା, ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା କ'ଣ ହେବ? ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ହେବ ସୂତ୍ର ଅନୁଯାୟୀ ଭଲ ବଲ୍ବ ସଂଖ୍ୟା ବାୟ କ'ଣ ହେବ? ମୋଟ ବଲ୍ବ ସଂଖ୍ୟା। ମୋଟ ବଲ୍ବ ସଂଖ୍ୟା। ତ ଭଲ ବଲ୍ବ ସଂଖ୍ୟା କେତେ ଅଛି? 48 ବାୟ ମୋଟ ବଲ୍ବ ସଂଖ୍ୟା କେତେ? 60। 12 ଚଉ 48, 12 ପଞ୍ଚା 60, 4/5। ଠିକ୍ ସେପରି ସେକେଣ୍ଡ ବିଟ୍କୁ ଆସ। ସେକେଣ୍ଡ ବିଟ୍ ଅଛି କ'ଣ? ଗୋଟିଏ ଖରାପ ବଲ୍ବ ବାହାରିବାର, ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା କ'ଣ ହେବ? ଖରାପ ବଲ୍ବ ସଂଖ୍ୟା, ଖରାପ ବଲ୍ବ ସଂଖ୍ୟା ବାୟ କ'ଣ? ମୋଟ ବଲ୍ବ ସଂଖ୍ୟା। ଓକେ, ତ ଖରାପ ବଲ୍ବ ସଂଖ୍ୟା କେତୋଟି ଅଛି? 12ଟି, ମାନେ 12 ବାୟ ମୋଟ ବଲ୍ବ ସଂଖ୍ୟା କେତେ ହେଲା? 60। 12 କେ 12, 12 ପଞ୍ଚା 60, 1/5। କ୍ଲିୟର? ଆଉ ଥରେ କରିକି ଦେଖ ପିଲେ। ବାକ୍ସ ଥିବା ମୋଟ ବଲ୍ବ ସଂଖ୍ୟା ହେଲା 60ଟି, ତେବେ ଖରାପ ବଲ୍ବ ଥିବା 12ଟି, ତାହେଲେ ଭଲ ବଲ୍ବ ସଂଖ୍ୟା ହେଲା 60 ମାଇନସ୍ 12, ମାନେ 60ରୁ 12 ଆମେ ବିଯୋଗ କରିଦେବା, ତାହେଲେ 48ଟି ଆମର ଭଲ ବଲ୍ବ ସଂଖ୍ୟା ବାହାରିଗଲା। ଫାର୍ଷ୍ଟ ବିଟ୍, ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ସୂତ୍ର ଅନୁଯାୟୀ କ'ଣ ହେବ? ଭଲ ବଲ୍ବ ସଂଖ୍ୟା ବାୟ ମୋଟ ବଲ୍ବ ସଂଖ୍ୟା। ତ 48 ବାଇ 60, ଯାହାଫଳରେ 4/5 ଲଘିଷ୍ଠ କରିଦେଲେ। ସେକେଣ୍ଡ ବିଟ୍, ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା, ମାନେ ସୂତ୍ର ଅନୁଯାୟୀ କ'ଣ ହେବ? ଖରାପ ବଲ୍ବ ସଂଖ୍ୟା ବାୟ ମୋଟ ବଲ୍ବ ସଂଖ୍ୟା, ଯାହା 12 ବାଇ 60, ଯାହାଫଳରେ ଲଘିଷ୍ଠ କରିଦେଲେ 1/5। କ୍ଲିୟର?